ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଯେଉଁ ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କଣ୍ଟିନ୍ୟୁ ଅଛି ଏବଂ ସେମାନେ ଯଦି ଏଜୁକେସନ୍ ସବଜେକ୍ଟ ଉପରେ ଯଦି କ୍ଲାସ୍ ଯଦି କରିଛନ୍ତି, ଦେଖ ପିଲାମାନେ, ଏବଂ ଏଜୁକେସନ୍ ସବଜେକ୍ଟ ଉପରେ ତାଙ୍କର ଯଦି କ୍ୱାର୍ଟର ଏକ୍ଜାମ୍ ଯଦି ହେଇଯାଇଛି, ତାହେଲେ ଆମେ ସେଇ କ୍ୱାର୍ଟର ଏକ୍ଜାମ୍ର କ୍ୱଶ୍ଚିନ୍ ଆମେ ଡିସ୍କସ୍ କରିବା। ଓକେ, ତ ବର୍ତ୍ତମାନ ଏଇ କ୍ୱାର୍ଟର ଏଣ୍ଡ କ୍ୱଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ କିଏ ଦେଇପାରିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଓକେ, ତ ବର୍ତ୍ତମାନ ଆମେ ସେଇ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ଯେଉଁ କ୍ୱଶ୍ଚିନ୍ଟି ନିଶ୍ଚିତ ଭାବରେ ଆମେ ଡିସ୍କସ୍ କରିବା। ଓକେ, ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଶ୍ରୀ ଅରବିନ୍ଦ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ। ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, 1852 ହେବ ନା 1872 ନା 1950 ନା 1952 ହେବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା 1872 ମସିହାରେ ଯିଏକି ଜନ୍ମଗ୍ରହଣ କରିଥିଲେ ଆମର ଶ୍ରୀ ଅରବିନ୍ଦ। ଓକେ, ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ପିଲାମାନେ? ପୂର୍ଣ୍ଣାଙ୍ଗ ଶିକ୍ଷା, ଦେଖ ପିଲାମାନେ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ବିଷୟରେ। ତେଣୁ ତାଙ୍କର ଯେଉଁ ପ୍ରବର୍ତ୍ତିତ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାହା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତେଣୁ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ହେଉଛନ୍ତି ସେଇ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଓକେ ପିଲାମାନେ, ଏଇ ଦୁଇଟି କ୍ୱଶ୍ଚିନ୍ ତୁମମାନଙ୍କୁ ଦେବି। ଯେଉଁମାନେ ଜାଣିଛ ୟାର ରାଇଟ୍ ଆନ୍ସର୍, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ଓକେ, ଦେଖ ପିଲାମାନେ, 41ରୁ 50, ଓକେ, ସମ୍ଭାଗର ନିମ୍ନ ସୀମା କେତେ ହେବ ପିଲାମାନେ? ୟାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିକି ତୁମେମାନେ କ'ଣ କରିବ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। କାହିଁକି ନା ଦେଖ, ସମ୍ଭାଗ ଏବଂ ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ନିମ୍ନ ସୀମା, ଏସବୁ ନିଶ୍ଚିତ ଭାବରେ ବାହାର କରିବା ଶିଖିଥାଅ। ଓକେ, ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ, କାହିଁକିନା ବୋର୍ଡ଼ ଏକ୍ଜାମରେ ଏ କ୍ୱଶ୍ଚିନ୍ ଗୁଡ଼ିକ ରିପିଟେଡ଼ଲି ଆସିବ। ଓକେ, ସେଇଭଳି 51ରୁ 60, ଓକେ, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ପାଇଁ କହିଛନ୍ତି। ଓକେ, ତ ଏସବୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂହତି ଶବ୍ଦର ଅର୍ଥ କ'ଣ? ନିଶ୍ଚିତ ଭାବରେ ଯେଉଁ ଜାତୀୟ ସଂହତି ଅର୍ଥାତ୍ ଜାତୀୟ ଏକତାକୁ ହିଁ ବୁଝାଏ। ତେଣୁ ଏଠି ସଂହତିର ଅର୍ଥ ହେଉଛି ଏକତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ରହିଛି, ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ରହିଛି, କେଉଁଠାରେ ଅବସ୍ଥିତ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଶାନ୍ତି ନିକେତନ ହେବ ନା କଲିକତା ହେବ ନା ସାବରମତୀ ନା ପଣ୍ଡିଚେରୀ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ପଣ୍ଡିଚେରୀ। ଓକେ, ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କର ଆନ୍ତର୍ଜାତିକ ବା ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ସେଣ୍ଟର ରହିଛି। ଓକେ, ବା ଶିକ୍ଷା କେନ୍ଦ୍ର ରହିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବର୍ତ୍ତମାନ ଆସିଗଲା ଯେଉଁଟାକି ତୁମମାନଙ୍କୁ ତିନୋଟିର ସଂକ୍ଷିପ୍ତ ଟିପ୍ପଣୀ ଦେବା ପାଇଁ ପଡ଼ିବ ଏବଂ ଏଥିପାଇଁ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି କ'ଣ? 2 ମାର୍କ। ଓକେ, ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ମାଧ୍ୟମାନ କ'ଣ ପିଲାମାନେ? ମାଧ୍ୟମାନ କାହାକୁ କୁହାଯାଏ? ଯେଉଁଟାକି ଷ୍ଟାଟିଷ୍ଟିକ୍ସରୁ ଆସିଛି। ଓକେ, ଷ୍ଟାଟିଷ୍ଟିକ୍ସରୁ ଆସିଛି। ନିଶ୍ଚିତ ଭାବରେ ତୁମେମାନେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବ ନିଶ୍ଚିତ ଭାବରେ। ସେଭଳି ଜାତୀୟ ସଂହତି ଦେଖ ପିଲାମାନେ, ଜାତୀୟ ସଂହତି ହେଉଛି ଜାତୀୟ ଏକତାକୁ ବୁଝାଉଛି। ଓକେ, ଜାତୀୟ ଏକତାକୁ ବୁଝାଉଛି। ତେଣୁ ୟାର ମଧ୍ୟ ଦୁଇଟି ଲାଇନ୍ ଲେଖିବା ପାଇଁ ପଡ଼ିବ। ସେଭଳି ଅତିମାନବ କ'ଣ? ୟାର ମଧ୍ୟ ଦୁଇଟି ଲାଇନ୍ ଲେଖିବା ପାଇଁ ପଡ଼ିବ। ତାପରେ ଦେଖ, ତୁମର ଷ୍ଟାଟିଷ୍ଟିକ୍ସରୁ ଆସିଥିବା ଦେଖ, ଲବ୍ଧାଙ୍କର ଯେଉଁ ମଧ୍ୟମା ବାହାର କରିବା ପାଇଁ କୁହାଯାଇଛି। ତ 4, 6, 9, 0, 3, 7, 11, ତ ଏତିକି ଭିତରେ ମଧ୍ୟମାନ କ'ଣ, ମଧ୍ୟମା କ'ଣ ହେବ ପିଲାମାନେ? ନିଶ୍ଚିତ ଭାବରେ ୟାର କମ୍ପ୍ଲିଟଲି ଆନ୍ସର୍ ତୁମେମାନେ କମେଣ୍ଟ ବକ୍ସରେ ଲେଖିବ। ଓକେ, ତ କ୍ୱଶ୍ଚିନ୍ ଡିସ୍କସ୍ କରିବାର ଅର୍ଥ ହେଉଛି, ଦେଖ, ନିଶ୍ଚିତ ଭାବରେ ଏଇ ଟାଇପ୍ରେ କ୍ୱଶ୍ଚିନ୍ ଆସିଛି ଏବଂ ଏ କ୍ୱଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଓକେ, ତ ଯେଉଁମାନଙ୍କର ଏଜୁକେସନ୍ ଉପରେ କ୍ୱାର୍ଟର ଏକ୍ଜାମ୍ ହେଇନାହିଁ, ତ ଏ କ୍ୱଶ୍ଚିନ୍ ଗୁଡ଼ିକ ମେ ବି ରିପିଟ୍ ହେଇପାରେ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। Okay, thank you so much, thanks for watching this video. ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much.